ବୈପାରିଗୁଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରତିଦିନ କୁକୁଡ଼ା ଗାଲି ଚାଲିଥିବା ବେଳେ ଆଜି ବୈପାରିଗୁଡା ଥାନା ଆଇଆଇସି ରଘୁନାଥ ମାଝୀ ନେତୃତ୍ୱରେ ଏକ ଟିମ୍ ଗଠନ କରି ପୋଲିସ କର୍ମଚାରୀମାନେ କୁକୁଡ଼ା ଗାଲି ଉପରେ ଚଢ଼ାଉ କରିଥିବାର ଜଣାପଡ଼ିଛି। ବୈପାରୀ ଥାନା ଅନ୍ତର୍ଗତ ପାଖଣ୍ଡଗୁଡ଼ା ଗାଲି ଉପରେ ପୋଲିସ ରେଡ୍ ମାରି ୬ ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ବୈପାରିଗୁଡା ଥାନା ଅନ୍ତର୍ଗତ ପାଖଣ୍ଡଗୁଡ଼ାଠାରେ ବେଆଇନ ଭାବେ କୁକୁଡ଼ା ଲଢ଼େଇ ଚାଲିଥିବା ଖବର ପାଇ ବୈପାରୀ ଥାନା ଅଧିକାରୀ ରଘୁନାଥ ମାଝୀ ଓ ପୋଲିସ କର୍ମଚାରୀମାନେ ହଠାତ୍ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରିବା ସହ ୫ ଗୋଟି ସାଇକେଲ, ବାଇକ୍, 2500 ଟଙ୍କା, ଖୁଡ଼ୁଖୁଡ଼ି ଖେଳ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ସହ ବିଭିନ୍ନ ଜିନିଷ ଜବତ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଅଧିକାରୀ ରଘୁନାଥ ମାଝୀ। ରାମଗିରି ଫାଣ୍ଡି ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରତିଦିନ ଏହି କୁକୁଡ଼ା ଗାଲି ଚାଲିଥିବା ବେଳେ ଏହି ଗାଲିମାନଙ୍କ ଉପରେ ମଧ୍ୟ ପୋଲିସ ଚଢ଼ାଉ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।